ଆନ୍ତର୍ଜାତୀୟ ଦିବ୍ୟାଙ୍ଗ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଅବସ୍ଥିତ ଆର୍ଆର୍ଏ ପଡ଼ିଆଠାରେ 3 ଦିବସୀୟ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ସମ୍ମାନିତ ଅତିଥି ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ଅର୍ଜୁନ ପୁରସ୍କାର ପ୍ରାପ୍ତ ଅଲିମ୍ପିକ ଖେଳାଳି ଅଶୋକ କୁମାର ଧ୍ୟାନଚାନ୍ଦ, ରାଜଗାଙ୍ଗପୁର ଡିସିବିଏଲ୍ ମୁଖ୍ୟ ଚେତନ ଶ୍ରୀବାସ୍ତବ, ରାଜଗାଙ୍ଗପୁର ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ, ଜେଏସ୍ଡବ୍ଲ୍ୟୁ ଶିବା ସିମେଣ୍ଟ ଦେବବ୍ରତ ପଣ୍ଡିତ ଉପସ୍ଥିତ ରହି ଏହି ଟୁର୍ନାମେଣ୍ଟର ଉଦ୍ଘାଟନ କରିଥିଲେ। 3 ଦିନ ଧରି ହେବାକୁ ଥିବା ଏହି ଟୁର୍ନାମେଣ୍ଟରେ ଦେଶର ବିଭିନ୍ନ ରାଜ୍ୟର 10ଟି ଟିମ୍ ଭାଗ ନେଉଛନ୍ତି। ନକଆଉଟ୍ ପ୍ୟାଟର୍ନରେ ହେବାକୁ ମ୍ୟାଚ୍ଗୁଡ଼ିକ 10ରୁ 10 ଓଭର ହେବ ବୋଲି ଧଳା ରଙ୍ଗର ବଲରେ ଖେଳାଯିବ। ରାଜଗାଙ୍ଗପୁର ସହରରେ ପ୍ରଥମ ଥର ପାଇଁ ଏକ ଆନ୍ତର୍ଜାତିକ ଟୁର୍ନାମେଣ୍ଟ ଆୟୋଜନ କରାଯାଇଥିବାରୁ ଖେଳପ୍ରେମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଟୁର୍ନାମେଣ୍ଟଟି ପ୍ରୟାସ ଇଣ୍ଡିଆନ୍ ଚାରିଟି ଫାଉଣ୍ଡେସନ ଦ୍ୱାରା ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରୟାସ ଇଣ୍ଡିଆର ପ୍ରବୀଣ କୁମାର ସାଙ୍ଗେର, ସଙ୍ଗୀତା ସାହାଣୀ, ଏସ୍ଡିଓ ଡକ୍ଟର ଶଶାଙ୍କ କୁମାର ବେଉରା, ଥାନା ପ୍ରଭାରୀ ବିଭତ୍ସ କୁମାର ପ୍ରଧାନ, ବିଜୁ ଜନତା ଦଳର ରାଜ୍ୟ ଅଳ୍ପସଂଖ୍ୟକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସୟବ ଆଲମ, ପାର୍ଷଦ କୌଶର ପ୍ରବୀଣ, ପାର୍ଷଦ ଅନ୍ତରୀକ୍ଷ ପଲେଇ, ପାର୍ଷଦ କୌଶଲ ସିଂ ପ୍ରମୁଖ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।